ଆତଙ୍କବାଦ ଲଢ଼େଇରେ ଆମେ ଇସ୍ରାଏଲ ସାଥିରେ ଅଛୁ। ଇସ୍ରାଏଲ ଗସ୍ତ ଅବସରରେ ଏହି କଥା ଦୋହରାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଗାଜା ଇସ୍ରାଏଲ ଆରମ୍ଭ ହେବା ପରେ ଆଜି ଇସ୍ରାଏଲ ଗସ୍ତରେ ଆସିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୁଁ ମଧ୍ୟ ଶୋକରେ ଅଛି ବୋଲି ସେ କହିଛନ୍ତି। ଆତଙ୍କବାଦ ଭଳି ପ୍ରସଙ୍ଗରେ ମୁଁ ଇସ୍ରାଏଲ ସହ ସଦାବେଳେ ଅଛି ବୋଲି ସେ କହିବା ସହିତ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ କହିଛନ୍ତି ଏହା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପରେ ସୁନକଙ୍କ ଏହି ଇସ୍ରାଏଲ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହା ପୂର୍ବରୁ ଗତକାଲି ଇସ୍ରାଏଲ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ସାକ୍ଷାତ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆତଙ୍କବାଦ ବିରୋଧ ଲଢ଼େଇରେ ଇସ୍ରାଏଲକୁ ସମର୍ଥନ କରିବା ସହ ଗାଜା ଯୁଦ୍ଧ ପୀଡ଼ିତଙ୍କ ପାଇଁ 100 ନିୟୁତ ଡଲାରର ସହାୟତା ଘୋଷଣା କରିଥିଲେ ଜୋ ବାଇଡେନ୍। ଗାଜା ମଧ୍ୟରେ ଘମାଘୋଟ ସଂଘର୍ଷ ଲାଗିଛି। ଗତକାଲି 100ରୁ ଅଧିକ ସ୍ଥାନରେ ଆକ୍ରମଣ କରିଛି ଇସ୍ରାଏଲ ସେନା। ଆକାଶ ମାର୍ଗରୁ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ସେନା। ସେପଟେ ଗ୍ରାଉଣ୍ଡ ଷ୍ଟ୍ରାଇକ୍ ପାଇଁ ଶହ ଶହ ସଂଖ୍ୟାରେ ଟ୍ୟାଙ୍କ ମୁତୟନ ହୋଇଛି। ଗାଜା ସୀମାରେ ଆକ୍ରମଣ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି ଇସ୍ରାଏଲ ସେନା। ଇଜିପ୍ଟର ରଫା ସୀମାନ୍ତ ଦେଇ ଗାଜା ଯୁଦ୍ଧ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯିବ। ଗାଜା ଓ ଇଜିପ୍ଟ ସୀମାନ୍ତ ରଫାରେ ରିଲିଫ ସାମଗ୍ରୀ ନେଇ 20ଟି ଟ୍ରକ୍ ପଠାଯାଉଛି। ଇସ୍ରାଏଲ ଯୁଦ୍ଧ ପ୍ରଭାବିତ ଅଞ୍ଚଳକୁ ସହାୟତା ନେଇ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହ ଆଲସିସିଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଯୁଦ୍ଧ ପୀଡ଼ିତଙ୍କୁ ନିଜ ଦେଶରେ ଆଶ୍ରୟ ଦେବାକୁ ମନା କରିଦେଇଛନ୍ତି ରାଷ୍ଟ୍ରପତି ଅବଦେଲ ଫତେହ ଆଲସିସି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ପ୍ରଫେସର ଚୌଧୁରୀ, କାଲି ଜୋ ବାଇଡେନଙ୍କୁ ନେଇ ଆଲୋଚନା ହେଇଥିଲା ଯେତେବେଳେ ସେ ଇସ୍ରାଏଲରେ ପହଞ୍ଚିଥିଲେ। ଆଜି ଋଷି ସୁନକ ମଧ୍ୟ ସମର୍ଥନ କରୁଛନ୍ତି ଇସ୍ରାଏଲକୁ। ଇସ୍ରାଏଲର ବଳ ବଢୁଛି ନା ଆଗକୁ କ'ଣ ଦେଖୁଛନ୍ତି? ଗାଜା ଉପରେ ଏହାର ପ୍ରଭାବ ରହିବ କି ନାହିଁ, କିଭଳି ଦେଖନ୍ତି ଏହାକୁ?
ମ୍ୟାମ୍ ଦେଖନ୍ତୁ, ଯଦି ଆମେ ଏଇଟା ଏକ୍ସପେକ୍ଟ କରୁଥିଲେ ଯେ ଋଷି ସୁନକ ଆସିକି ଇସ୍ରାଏଲ ବିରୁଦ୍ଧରେ କିଛି କହିବେ, ସେଇଟା ତ ପୁରା ଭୁଲ କଥା ଥିଲା। କାରଣ ଏଇଟା ହେଲା କି ଇସ୍ରାଏଲର ବହୁତ କ୍ଲୋଜ ମିତ୍ର ଭିତରେ ହେଲା ୟୁଏସଏ ଆଉ ୟୁକେ। ହଁ, ନିଶ୍ଚୟ ଋଷି ସୁନକ କହିଛନ୍ତି ଯେ ଯୋଉ ଅଲ ଆହଲି ହସ୍ପିଟାଲ ବମ୍ବିଂ, ସେଟା ତ ବୋଧେ ବହୁତ ଭୁଲ ପଦକ୍ଷେପ ଥିଲା ଆଉ ସେ ତାକୁ କଡା ଶବ୍ଦରେ ନିନ୍ଦା କରୁଛନ୍ତି। ସେଇଟା ତ ମ୍ୟାମ୍ ପୁରା ଦୁନିଆ ହିଁ ନିନ୍ଦା କରିବ। କାରଣ ଏଇଟା ହେଲା କି ହସ୍ପିଟାଲ ଉପରେ ଆଟାକ୍ କରିବାର ଅନ୍ତରାଷ୍ଟ୍ରୀୟ ଆଇନର ତ ଉଲ୍ଲଂଘନ ହଉଛି, ମାନବିକତାରେ ବି ଉଲ୍ଲଂଘନ ହଉଛି। ମୋର ଏଠି ଗୋଟେ ବହୁତ ବଡ ଚିନ୍ତା ହେଲା କି ଋଷି ସୁନକ ହେଲା କି ଜୋ ବାଇଡେନ ହେଲା, କିଛି କନକ୍ଲୁସିଭ ଦଉନାହାନ୍ତି। ସେମାନେ ତାଙ୍କର ମନ୍ତବ୍ୟ ଜଣାଉଛନ୍ତି, କିନ୍ତୁ ଆ ବାଦେ ଆଗକୁ ସେ ପିସ୍ ପ୍ରୋସେସକୁ କେମିତି ନେବେ, ସେ ବିଷୟରେ ଆମେ କିଛି ଶୁଣୁନୁ। ପ୍ରୋବ୍ଲେମ ଏଇଟା ହେଲା ମ୍ୟାମ୍ କି ଏବେ ଯୋଉ ହ୍ୟୁମାନିଟେରିଆନ କ୍ରାଇସିସ୍ ପୁରା ଗାଜାରେ ଚାଲିଛି, ସେଇଟା ପାଲେଷ୍ଟିନିଆନ ସାଇନେ ସଫର କରୁଛନ୍ତି। ପାଲେଷ୍ଟିନିଆନ୍ସ ମାନଙ୍କୁ ରାହତ ଦରକାର। କାରଣ ଏଇଟା ହେଲା ମ୍ୟାମ୍, ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଜିନିଷ କ୍ଲିୟର କରିବାକୁ ଚାହୁଁଛି କି ହମାସ ପାଲେଷ୍ଟିନିଆନ୍ସକୁ ରିପ୍ରେଜେଣ୍ଟ କରେନି, କି ତାଙ୍କର ଲେଜିଟିମେଟ ଗଭର୍ଣ୍ଣମେଣ୍ଟ ନାହିଁ, ଲେଜିଟିମେଟ ଅଥରିଟି ନାହିଁ। ଗୋଟେ ଆତଙ୍କବାଦୀ ସଂଗଠନର ଭୁଲ ପାଇଁ ପୁରା ଗୋଟେ ସମ୍ପ୍ରଦାୟ ଯଦି ତାର ଦଣ୍ଡ ଭୋଗିବ, ଏଇଟା ବି ଠିକ ନାହିଁ। ସେଥିପାଇଁ ଇସ୍ରାଏଲ ଏଲାଉ ତ କରିଛି ହ୍ୟୁମାନିଟେରିଆନ କରିଡୋର ରାଫା କ୍ରସିଂ ରୁ, ଏଇଟା କାଲି ହିଁ ଅପରେସନାଲ ହେଇପାରିବ। କାରଣ ହେଲା କି ଇସ୍ରାଏଲ ଯୋଉ ବମ୍ବାର୍ଡମେଣ୍ଟ କରୁଥିଲା, ତାହେଲେ ରାଫା କ୍ରସିଂ ବି କ୍ଷୟକ୍ଷତି ହେଇଛି। ଇଜିପ୍ଟ ଏଲାଉ ତ କରିବ, ଆମକୁ ଏବେ ଦେଖିବାକୁ ପଡିବ ଯେ ସେ ହ୍ୟୁମାନିଟେରିଆନ କରିଡୋରରେ ରିଲିଫ ମେଟେରିଆଲ କଣ ପାଲେଷ୍ଟିନିଆନ୍ସ ପାଖକୁ ଯାଉଛି। ଯଦି ସେଟା ହମାସ ଜବ୍ତ କରିଦଉଛି କି ଜବରଦସ୍ତି ତାକୁ ନେଇଯାଉଛି, ତାହେଲେ ପର୍ପସ ସେଟା ସଲ୍ଭ ହଉନି। ଋଷି ସୁନକ ହେଲା କି ଜୋ ବାଇଡେନ କୁ ଆଗ ଏଇଟା ଦେଖିବାକୁ ପଡିବ କି ଯୁଦ୍ଧ ବିରାମ କେମିତି ଆସୁ, ଗୋଟେ ସିଜ ଫାୟାର ଆସୁ, ତାକେ ଦି ପଟକୁ କଥାବାର୍ତ୍ତା କରେଇବା। ମ୍ୟାମ୍, ବହୁତ ଲୋକ ଆମକୁ କ୍ରିଟିସାଇଜ କରିପାରିବେ ଯେ ନାଇଁ, ଯୁଦ୍ଧ ହିଁ ସଲ୍ୟୁସନ। କିନ୍ତୁ ମନେ ପକାନ୍ତୁ ଯେ 1993 ଆଉ 1995 ର ଅସ୍ଲୋ ଏକର୍ଡ କି ଆଗ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଶାନ୍ତି ଆଣିଥିଲା। 1948ରୁ ଯୋଉ ଯୁଦ୍ଧ ଚାଲିଥିଲା, ଯୋଉ ଯୋଗୁ ଇସ୍ରାଏଲ ଆଉ ପାଲେଷ୍ଟାଇନରେ ବହୁତ ପ୍ରୋବ୍ଲେମ ଥିଲା, ତାର ପ୍ରଥମ ସଲ୍ୟୁସନ ଆସିଥିଲା 1993 ଆଉ 1995ରେ, ଯାହାକୁ ଆମେ କହୁଛୁ ଅସ୍ଲୋ ଏକର୍ଡ।
ଆଜ୍ଞା ଆଜ୍ଞା
ସେମିତି ହିଁ ସଂଯୁକ୍ତ ରାଷ୍ଟ୍ର କି ନରୱେ କି ଗୋଟେ ନ୍ୟୁଟ୍ରାଲ ଥର୍ଡ ପାର୍ଟିକୁ ଆଗ କଦମ ନେବାକୁ ପଡିବ। ଯଦି ଏଠି ୟୁଏସଏ କି ୟୁକେ ମଧ୍ୟସ୍ଥତା କରିବାକୁ ଚାହିଁବେ, ଆରବ କଣ୍ଟ୍ରିଜ ମାନିବେନି। କାରଣ ଏଟା ହେଲା କି ୟୁଏସଏ କି ୟୁକେ ଆରବ କଣ୍ଟ୍ରିଜ କୁ ବି ପାଖକୁ ଆସିବାକୁ ଚାହୁଁଛନ୍ତି, ସେପଟେ ଇସ୍ରାଏଲକୁ ବି ସପୋର୍ଟ କରିବାକୁ ଚାହୁଁଛନ୍ତି।
ଠିକ ଅଛି ଆଜ୍ଞା ସାର୍, ନିହାତି ଆପଣ ଆଜ୍ଞା, ଆପଣ ଯେମିତି କହୁଛନ୍ତି କି ଏହାର କ'ଣ ବଡ଼ ପ୍ରଭାବ ରହିବ ବୋଲି ଆଶା କରୁଥିଲା, ଶାନ୍ତି ସ୍ଥାପନ ହେବ କି ନାହିଁ, ବା ଯେଉଁମାନେ ଅଛନ୍ତି ହୋଷ୍ଟେଜ ସେମାନେ ମୁକୁଳିବେ କି ନାହିଁ, ତା ଉପରେ କିନ୍ତୁ କୌଣସି ପ୍ରଭାବ ରହିବନି। ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ଶୁଣୁଥିଲେ କିଭଳି ଭାବେ ବର୍ତ୍ତମାନ ଯୁଦ୍ଧ ଆଗକୁ ଆହୁରି ବଢ଼ିପାରେ, କାରଣ ଋଷି ସୁନକ କଥା କୁହନ୍ତୁ ବା ବାଇଡେନଙ୍କ କଥା କୁହନ୍ତୁ, ଯଦିଓ ଇସ୍ରାଏଲକୁ ସମର୍ଥନ କରୁଛନ୍ତି, କିନ୍ତୁ ଏ ଯୁଦ୍ଧ ଶାନ୍ତି ଆଣିବ ଏ ବିଶ୍ୱାସ କାହାର ବି ଉପୁଜୁନି।